ନିଜ ଭୁଲକୁ ଘୋଡ଼େଇବା ପାଇଁ ଯେମିତି ମୋ ଝିଅ ମୁଣ୍ଡରେ ଅଠା ନ ବୋଳୁ। ଏକରେ ବବଲୁ ମିଛୁଆ ଆଉ ବାଳୁଙ୍ଗାରେ ନମ୍ବର ୱାନ୍। ଏକଥା ଖାଲି ମୁଁ ନୁହଁ, ସବୁ କଲୋନୀରେ ବି ଜାଣିଛନ୍ତି। ସେଇଥିପାଇଁ କହୁଛି, ନିଜ ବୋହୂର ଭୁଲକୁ ଘୋଡ଼େଇବାକୁ ଜମା ବି ଚେଷ୍ଟା କରନ୍ତୁନି ମମି। ହୁଏତ ଯୋଉ ପେପର ଆପଣ ଚିରିଦେଲେ ସେଥିରେ କିଛି ଲେଖା ନଥିଲା, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସୁଗନ୍ଧା ନିଶ୍ଚୟ କିଛି ଗୋଟେ କରିଛି, ନହେଲେ ଗୁଡ଼ିଆ କି ପରି କେବେ ବି ମିଛ କହିବେନି।
ଆରେ ଚୁପ୍ କର ତମମାନେ, କ'ଣ ହଉଛି ସବୁ?
ଏବେ କିଛି ହେଇନି ରୁଦ୍ର, ଆଗକୁ ବହୁତ କିଛି ହବାକୁ ବାକି ଅଛି। ଏବେ ତ କେବଳ କଥା ଉଠିଛି। ଆଗକୁ ଏକଥା ଡ୍ରାମାରେ ପରିଣତ ନ ହଉ, ସେଥିପାଇଁ ମୁଁ ବବଲୁ ନାଁରେ ସବୁ ବିଜନେସ୍ ଆଉ ପ୍ରପର୍ଟି will କରେଇଦେବି।
କ'ଣ? ଆମେ କ'ଣ ଥାଳ ଧରି ରାସ୍ତାରେ ଭିକ ମାଗିବୁ? ଭାଇ, ଅପାଙ୍କୁ ବୁଝେଇ ଦିଅନ୍ତୁ, ନହେଲେ ପ୍ରପର୍ଟି ପାଇଁ ଏ ଘରେ ପୁଣି ଥରେ ମହାଭାରତ ହବ।
ଓହୋ ଛନ୍ଦିତା, ତମେ ଟିକେ ପ୍ଲିଜ ଶାନ୍ତ ହେଇଯାଅ।
ବୁଲବୁଲ ଦେବୀ, ତମେ ଏମିତି କଥା କାହିଁକି କହୁଛ? ଛୁଆମାନଙ୍କ ଖେଳରେ ଏ ପ୍ରପର୍ଟି କଥା କୋଉଠୁ ଆସିଲା? ଗୁଡ଼ିଆ, ବବଲୁ, ପରି, ତମମାନେ ତମ ରୁମକୁ ଯାଅ।
ମୁଁ ମମିଙ୍କ କଥାରେ ଏକଦମ ସହମତ ଅଛି ଡ୍ୟାଡ୍। ମୁଁ ବବଲୁ ନାଁରେ ସବୁ କିଛି କରିବାକୁ ଏକଦମ ପ୍ରସ୍ତୁତ ଅଛି, ପୁରା ରେଡି।
ଏ ବସ୍ତାରେ କ'ଣ ଅଛି ଯେ ଏମିତି ଟୋଟାଲି ହୁଞ୍ଚୁନି?
ଚାଲ ଯିବା, ଖାଇଦେଇକି ଆସିବା, ଚାଲ।
ଆରେ ହଁ, ମତେ ଭୋକ କଲାଣି, ଚାଲ ଚାଲ ଖାଇଦେଇ ଆସ, ଚାଲ।
ସେ ଲୋକମାନେ ତ ଚାଲିଗଲେ, ସେମାନେ ଆସିବା ଆଗରୁ ମୋତେ ବିବେକ ବାବୁଙ୍କୁ ଖୋଜିବାକୁ ପଡ଼ିବ। ଏଇଟା ତ ବିବେକ ବାବୁଙ୍କ ପୁରୁଣା ଗୋଡାଉନ୍। ମୁଁ ଖାଲି ଖାଲିରେ ଏମାନଙ୍କ ଉପରେ ଡାଉଟ୍ କଲି। ସୁଗନ୍ଧା ବିବେକ ବାବୁଙ୍କୁ ତାଙ୍କ ନିଜ ଗୋଡାଉନରେ କାହିଁକି ଲୁଚେଇବ? ମୁଁ ତ ଏଠି ରହିଲେ ଧରା ପଡ଼ିଯିବି, କିନ୍ତୁ ମୁଁ ଏଠୁ ବାହାରକୁ କେମିତି ଯିବି?
ଭାଇମାନେ, କେମିତି ଅଛ?
ତୋର ଏତେ ସାହସ, ତୁ ଆମ ହାତରୁ ଖସିଯିବାକୁ ଚେଷ୍ଟା କରୁଥିଲୁ?
ଇଏ ତ ସେଇ ଲୋକ ଯିଏ ମୋତେ କିଡନାପ୍ କରିଥିଲା। ଇଏ ଆଉ ବିବେକ ବାବୁଙ୍କୁ କିଡନାପ୍ କରିନି ତ? ନାଇଁ, ମୋତେ ଭଲ ଭାବେ ଏ ଜାଗାକୁ ଦେଖିବାକୁ ପଡ଼ିବ। ହଁ।
ବିବେକ, ତୋ ମମି ସିନା ନାତି ପ୍ରେମରେ ଅନ୍ଧ ହେଇ ଭୁଲ ଠିକ ଜାଣିପାରୁନାହାନ୍ତି, ବବଲୁ ନାଁରେ ସବୁ କିଛି କରିଦେବାକୁ କହୁଛନ୍ତି, କିନ୍ତୁ ଗୁଡ଼ିଆ ତୋ ଝିଅ ନା, ତା ପ୍ରତି ଅନ୍ୟାୟ ହବନି?
ଡ୍ୟାଡ୍, କାହାକୁ କ'ଣ ଦିଆଯିବ ସେସବୁ ପରେ ଡିସାଇଡ୍ କରିବା, କିନ୍ତୁ ଘରେ ଏସବୁ ଯୋଉ ଡେଲି ଝଗଡ଼ା ଝାଣ୍ଟି ହେଉଛି, ମତେ ଜମା ଭଲ ଲାଗୁନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ ମମି ଆଉ ସୁଗନ୍ଧାକୁ ସାନ୍ତ୍ୱନା ଦେବାକୁ ଚାହୁଁଛି। ବବଲୁର ବି ଏ ଘରେ କିଛି ଅଧିକାର ଅଛି, ମୁଁ ଏତିକି ଚାହୁଁଛି। ପ୍ଲିଜ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଠିକ୍ ଅଛି, ତୁ ଯେତେବେଳେ ଡିସିସନ୍ ନେଇସାରିଛୁ ମୁଁ ଓକିଲ ଡାକି ସବୁ ପେପର ରେଡ଼ି କରିଦେଉଛି, ତୁ ସାଇନ୍ କରିଦେବୁ।
ହଁ, ଓକେ।
Thank ଗଡ୍, ଏ ନକଲି ବିବେକକୁ ମୁଁ ବିବେକର ସାଇନ୍ ପ୍ରାକ୍ଟିସ୍ କରେଇ ଦେଇଛି। ଏ ଫାଇଲରେ ବିବେକର ସିଗ୍ନେଚର ଅଛି, ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଯଦି ସବୁ ପ୍ରପର୍ଟି ମୋ ପୁଅ ବବଲୁ ନାଁରେ ହେଇଗଲା, ତାହେଲେ ମୁଁ ତମକୁ 3 ଗୁଣା ଅଧିକ ଟଙ୍କା ଦେବି।
3 ଗୁଣା ଟଙ୍କା? ସତ କହୁଛ?
ହୁଁ, ସତ କହୁଛି।
ପରେ ପୁଣି ଆଉ କଥା ବଦଳେଇ ଦବନି ତ?
ନା। ସବୁ ପ୍ରପର୍ଟି ମୋ ପୁଅ ନାଁରେ ହଉ ହଉ ମୁଁ ପ୍ରଥମେ ସୁନୟନାକୁ ଏ ଘରୁ ବାହାର କରିବି। କିନ୍ତୁ ଏ ସୁନୟନା କୁଆଡ଼େ ଗଲା? ସକାଳୁ ଦେଖାଯାଉନି। ରାତିରେ ମୋ ଧମକକୁ ଡରି ସତରେ ଘର ଛାଡ଼ି ଚାଲି ଯାଇନି ତ? ଚାଲି ଯାଇଥିଲେ ବହୁତ ଭଲ ହବ।
ମୋତେ ଏଇଠୁ କୋଉଠୁ ବିବେକ ବାବୁଙ୍କ ବିଷୟରେ ପ୍ରୁଫ୍ ଖୋଜିବାକୁ ପଡ଼ିବ। ମୁଁ ସବୁ ଜାଗା ଦେଖିଦେଲି, କିନ୍ତୁ ମୋତେ ବିବେକ ବାବୁ କୋଉଠି ବି ଦେଖାଯାଉନାହାନ୍ତି।
ସୁନୟନା, ସୁନୟନା,
କେଜାଣେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ବିବେକ ବାବୁ ମୋ ଆଖପାଖ କୋଉଠି ଅଛନ୍ତି।
ସୁନୟନା, ତମେ କୋଉଠି? ସୁନୟନା,
ହେ ଭୋଳା ବାବା, ପ୍ଲିଜ୍ ମୋତେ କିଛି ଇସାରା ଦିଅ, ପ୍ଲିଜ୍।
ମତେ ଏମିତି ଲାଗୁଛି ଯେମିତି ସୁନୟନା ମୋ ଆଖପାଖରେ କୋଉଠି ଅଛନ୍ତି। ସୁନୟନା, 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 ଦେଖ ମୁଁ ଏଇଠି ଅଛି। ସୁନୟନା,
ବିବେକ ବାବୁ, ମୋତେ ଏମିତି କାହିଁକି ଲାଗୁଛି ଯେମିତି ତମେ ମୋ ପାଖାପାଖି ଅଛ।
ସୁନୟନା, ଏଇ ସୁନୟନା, ସୁନୟନା, ଆରେ ଆରେ ଦେଖ ମୋ ଆଡ଼କୁ। ସୁନୟନା, ସୁନୟନା, ମୁଁ ଏଇଠି ଅଛି। ଏ ସୁନୟନା, ଦେଖ ତମ ସାମ୍ନାରେ ଠିଆ ହେଇଛି ମୁଁ।
ବିବେକ ବାବୁ, ତମେ କୋଉଠି ଅଛ? ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ସୁନୟନା, ସୁନୟନା, ମୁଁ ଏଇଠି ଅଛି, ତମ ପାଖରେ ଠିଆ ହେଇଛି। ଦେଖ ସୁନୟନା, ମୁଁ ତମ ପାଖରେ ଅଛି।
ବିବେକ ବାବୁ ବୋଧେ ଏଠି ନାହାନ୍ତି, ମୁଁ ଏଠୁ ଚାଲିଯିବି।
ଆପଣ ଏଠି, ଏଠି, ଏଇଠି ଗୋଟେ, ହଁ, ଆଉ ଏଇଠି ବି ସିଗ୍ନେଚର କରିଦିଅନ୍ତୁ।
ଆରେ ଭାଇରେ, ଏତେ ଗୁଡ଼େ ସାଇନ୍, ମୁଁ ତ ଠିକ ସେ ପ୍ରାକ୍ଟିସ ବି କରିନି। 3 ଗୁଣା ଟଙ୍କା ଲୋଭରେ ଜେଲ ଯାଇ ଆଉ ଚକି ପେଶିବାକୁ ପଡ଼ିବନି ତ?
ଏଇ ନେ ପେନ୍ ନେ।
ନଉନୁ, ମାର ସାଇନ୍। ତୋ ହାତ ତ ଏବେଠାରୁ ଥରିଲାଣି ବିବେକ, କାହିଁକି ନା ତୁ ବି ଜାଣିଛୁ ତୁ ଗୁଡ଼ିଆ ସହିତ ଭୁଲ କରୁଛୁ।
ହଁ ବିବେକ, ତୁ ପୁଣି ଥରେ ଭଲରେ ଭାବିକି ଦେଖ।
ନାଇଁ ବିବେକ, ତତେ କିଛି ଭାବିବାର ନାହିଁ। ଏଇଟା ବବଲୁର ଫ୍ୟୁଚର କଥା। ତୁ ପେପର୍ସରେ ସାଇନ୍ କରିଦେ।
ହେ ଭଗବାନ, ମୁଁ ତ ଏବେ ସାଇନ୍ ଭୁଲିଗଲି। ସେ ବିବେକ ନାଁରେ ବି ଲାଗୁଥିଲା ନା ଭି ଲାଗୁଥିଲା, ମୋର ତ ଏବେ ଠିକ ଟାଇମ୍ରେ ମନେ ବି ପଡୁନି। ଯଦି ସାଇନ୍ ଭୁଲ ହେଇଯାଏ ମତେ ସମସ୍ତେ ଡାଉଟ୍ କରିବେ। କ'ଣ କରିବି ରେ ଏବେ, କ'ଣ କରିବି ଏବେ? ମୁଁ ଜାଣିଛି ସୁନୈନା, ମୁଁ ଜାଣିଛି ମୋ ଡାକ ତମ ପାଖରେ ପହଞ୍ଚି ପାରୁନି, କିନ୍ତୁ ମୋ ମନର ଡାକ ତମ ପାଖରେ ନିଶ୍ଚୟ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ସୁନୈନା,
ବିବେକ ବାବୁ, ମତେ ଲାଗିଲା ମତେ ମୋ ବିବେକ ବାବୁ ଡାକିଲେ। ଇଏ ଶଙ୍ଖନାଦ, ଭୋଳା ବାବା ମତେ ଇସାରା ଦଉଛନ୍ତି ଯେ ମୁଁ ଠିକ ଜାଗାରେ ଅଛି, କିନ୍ତୁ ମୋ ବିବେକ ବାବୁ ଏଇଠି କୋଉଠି ଅଛନ୍ତି? କିନ୍ତୁ କୋଉଠି? ମୁଁ ତ ଏ ଜାଗା ଦେଖି ସାରିଛି, ବିବେକ ବାବୁ ତ କୋଉଠି ବି ନାହାନ୍ତି।
ଆରେ ସୁନୈନା, ମୁଁ କ'ଣ କରିବି? କେମିତି ମୁଁ ତମକୁ ହେଲ୍ପ କରିପାରିବି? ଓ, ଯେତେ ଚେଷ୍ଟା କଲେ ବି ରସି ଛିଡୁନି। ସୁନୈନା, ସୁନୈନା, ଟିକେ ଏପଟକୁ ଦେଖ। ଆରେ ପ୍ଲିଜ ସୁନୈନା, ପ୍ଲିଜ ଦେଖ, ତମେ ଜମା ହାର ମାନନି, ପ୍ଲିଜ ଏଠିକି ଦେଖ।
ମତେ ତ ନା କୌଣସି ସାଉଣ୍ଡ ଶୁଣାଯାଉଛି ନା କିଛି ଦେଖାଯାଉଛି, କିନ୍ତୁ ଭିତରେ ଗୋଟେ ଲାଇଟ୍ ଜଳୁଥିଲା ଯୋଉଟାକି ଏବେ ମୁଁ ଦେଖିଲି।
ଗୋଟେ ସେକେଣ୍ଡ। ବିବେକ, ପ୍ରଥମେ ତମେ ଆଳତି ନିଅ, ତମ ମନ ଶାନ୍ତ ଆଉ ଦୃଢ଼ ହେଇଯିବ, ତାପରେ ତମେ ସାଇନ୍ କରିବ। ନିଅ।
ହଁ।
3 ଗୁଣା ଅଧିକ ଟଙ୍କା ମିଳିବ, ଭୁଲି ଯାଅନି। ଏବେ ସବୁ କିଛି ମୋ ବବଲୁ ନାଁରେ ହେଇଯିବ।
ବାସ୍, ଆଉ ଏବେ ଏ ପେପରର ଲାଷ୍ଟ ସିଗ୍ନେଚରଟା କରିଦିଅନ୍ତୁ।
ଏ ଝିଟିପିଟି, ଝିଟିପିଟି, ଝିଟିପିଟି।
ତୁ କ'ଣ କରୁଛୁ?
ଆରେ ବିକାଶ, ତୁ କାହିଁକି ଠିଆ ହେଇଛୁ? ପାଣି ଆଣିକି ଆସୁନୁ।
ବିକାଶ, ଜଲ୍ଦି। ସୁଗନ୍ଧା, ବବଲୁର ଭବିଷ୍ୟତ ପାଇଁ ତୋ ମନରେ ଥିବା ଚିନ୍ତାକୁ ମୁଁ ବୁଝିପାରୁଛି, କିନ୍ତୁ ଏବେ ତ ଏ ପେପର ସବୁ ନଷ୍ଟ ହେଇଯାଇଛି।
ଦେଖିଲୁ ତ ବିବେକ, ତୁ ଯୋଉ ଆଳତି ଥାଳିରୁ ଆଶୀର୍ବାଦ ନେଇ ପେପର୍ସରେ ସିଗ୍ନେଚର କରୁଥିଲୁ, ସେ ଆଳତି ଥାଳି ତୋ ପେପର୍ସକୁ ଜାଳିଦେଲା। ଏଥିରେ ବି ଭଗବାନଙ୍କର କିଛି ଇଚ୍ଛା ଲୁଚି ରହିଛି। ତୁ ପୁଣି ଥରେ ଟିକେ ଭଲରେ ଭାବିନେ ବିବେକ।
ବିବେକ, ତୁ ଠିକ ଅଛୁ ତ?
ଛି, ମୋ ହାତରେ ଝିଟିପିଟି ପଡ଼ିଗଲା। ଛି, ମୁଁ ଯାଉଛି ରୁମକୁ।
ଏବେ ମୂର୍ଖ କୁଆଡ଼େ ଯାଉଛି?
ଯଦି ମନ ଭିତରେ କୌଣସି ଖରାପ ଉଦ୍ଦେଶ୍ୟ ନଥାଏ, ତାହେଲେ ଲୋକମାନେ ସବୁ କାମରେ ସକ୍ସେସ୍ ହୁଅନ୍ତି। ମତେ ଲାଗୁଛି ବିବେକ ଆଉ ଏ ସୁଗନ୍ଧା ଆଉ ଅପା ତମେମାନେ ମିଶିକି କିଛି ଗୋଟେ ପ୍ଲାନ୍ କରୁଥିଲ, ଯୋଉଥିପାଇଁ କି ଭୋଳା ବାବା ତାଙ୍କ ଦୂତକୁ ଝିଟିପିଟି ଭାବରେ ପଠେଇଲେ ଆଉ ତମର ସବୁ ପ୍ଲାନ୍କୁ ଫେଲ୍ କରିଦେଲେ। ନା କ'ଣ କହୁଛୁ ସୁଗନ୍ଧା, ମୁଁ ଠିକ୍ କହିଲି ନା?
ଆରେ ଭାଇ, ଆଉ ଚାଲ, ଗାଡ଼ିରେ ଯେଉଁ ଜିନିଷ ଅଛି ଫଟାଫଟ ଅଲୋଡ଼ କରିଦେବା। ଚାଲ।
ଠିକ ଅଛି, ଚାଲ ଚାଲ।
ଆରେ ହେଇ, ଏ ବସ୍ତା ତ ଖାଲି ପଡ଼ିଛି, ତୁ କୋଉ ବସ୍ତା ବିଷୟରେ କହୁଥିଲୁ?
ଭାଇ, ଏ ବସ୍ତା ବହୁତ ଭାରି ଥିଲା, ଜମାରୁ ହଲୁ ନଥିଲା। ହେଲେ କେଜାଣି କ'ଣ ହେଇଛି, କିଏ ଗୋଟେ ଖାଲି କରିଦେଇଛି।
ଏ ଚାଲ ଚାଲ, ପାନ ପୁଡ଼ିଆ ଖାଇକି ଆସିବା। ହେଇ, ଯା ଦେଖିକି ଆସିବୁ।
ହେ ଆ, ଚାଲ ଯିବା, ପାନ ପୁଡ଼ିଆ ଖାଇକି ଆସିବା।
ମୁଁ ଠିକ୍ ଜାଗାରେ ଅଛି କି ନାହିଁ ମୁଁ କିଛି ବି ବୁଝିପାରୁନି।
ସୁନୈନା, ହୁଏତ ତମେ ମତେ ଦେଖିପାରୁନ, କିନ୍ତୁ ହୃଦୟର ସହ ମତେ ଟିକେ ଅନୁଭବ କରିବାକୁ ଚେଷ୍ଟା କର ପ୍ଲିଜ।
ମୁଁ ବିବେକ ବାବୁଙ୍କୁ ହୃଦୟରୁ ଅନୁଭବ କରିବାକୁ ଚେଷ୍ଟା କରୁଛି। ହୁଏତ ମୋ ମନ ମୋତେ କିଛି ସଂକେତ ଦବ।
ଆରେ ମୋ ଡାକ ଶୁଣ ସୁନୈନା, ମୋ ଡାକ ଟିକେ ଶୁଣ। ଆରେ ପ୍ଲିଜ ପ୍ଲିଜ, ଥରେ ଖାଲି ମୋ ଡାକ ଶୁଣ, ମୋ ମନର ଡାକ ଶୁଣ ପ୍ଲିଜ। ସୁନୈନା,
ବିବେକ ବାବୁ, ତାମାନେ ବିବେକ ବାବୁ ଏଇଠି ଅଛନ୍ତି। ମତେ ବିବେକ ବାବୁଙ୍କ ଡାକ ଶୁଣାଯାଉଛି। ବିବେକ ବାବୁ, ତମେ ଭିତରେ ଅଛ ନା?
ହଁ ହଁ ହଁ, ସୁନୈନା, ସୁନୈନା, ମୁଁ ଏଇଠି ଅଛି।
ମୁଁ ଅନୁଭବ କରିପାରୁଛି ବିବେକ ବାବୁ କାନ୍ଥର ସେପଟେ ଅଛନ୍ତି, କିନ୍ତୁ ମୁଁ କାନ୍ଥ ସେପଟକୁ କେମିତି ଯିବି? ମତେ ତ କିଛି ବି ରାସ୍ତା ଦେଖାଯାଉନି।
Thank you, thank you Bhola ବାବା, ମୋ ସୁନୈନାଙ୍କୁ ଏଠିକି ନେଇ ଆସିଥିବାରୁ thank you so much. ହେଲେ ମୋ ସୁନୈନା ଏଠି ପହଞ୍ଚିବା ପାଇଁ ପ୍ଲିଜ ଆପଣ ହିଁ ତାଙ୍କୁ ରାସ୍ତା ଦେଖାନ୍ତୁ ପ୍ଲିଜ।
ଏଇ ରାସ୍ତା ହିଁ ମତେ ବିବେକ ବାବୁଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରିବ।
ବାହାରକୁ ଆସ।
ଆରେ, ମୋ ଉପରେ ପା ଝିଟିପିଟି ପଡ଼ିଯାଇଥିଲା। ଆଉ ମୋ ଜେଜେମା କହୁଥିଲା ଝିଟିପିଟି ପଡ଼ିଲେ ଭାରି ଅଶୁଭ ହୁଏ। ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଗାଧେଇବାକୁ ଚାଲି ଆସିଲି।
ଆରେ, ତମ ଉପରେ ଝିଟିପିଟି ପଡ଼ିଗଲା, ତମେ ଗାଧୋଇବାକୁ ଆସିଲ, ଠିକ ଅଛି, କିନ୍ତୁ ସେ ପେପର୍ସ କାହିଁକି ଖରାପ କଲ? ତମ ପାଇଁ ମୋର ପୁରା ପ୍ଲାନ୍ ସବୁ ଫେଲ୍ ହେଇଗଲା।
ମୁଁ ତମ ପ୍ଲାନ୍ ଫେଲ୍ କରିନି, ତମେ ନିଜେ ନିଜର ପ୍ଲାନ୍ ଫେଲ୍ କରିଛ। ମୋ ପାଖକୁ ଆଳତି ଥାଳି କିଏ ଆଣିଥିଲା, ମୁଁ ନା ତମେ? ଆଁ, ସବୁ ଭୁଲ ତମେ କରିଛ।
ଏବେ ତମେ ମୋ ମୁଣ୍ଡ ଆଉ ଖରାପ କରନି, ଜଲ୍ଦି ବାହାରକୁ ଆସ। ସେ ଓକିଲ ଫେରିବା ପୂର୍ବରୁ ବିବେକର ସବୁ ପ୍ରପର୍ଟି ମୋତେ ମୋ ପୁଅ ନାଁରେ କରିବାକୁ ପଡ଼ିବ। ମୋ କଥା ଭଲରେ ଶୁଣ, ମୁଁ ଆଉ କୌଣସି ରିସ୍କ ନେଇପାରିବିନି।
ସୁଗନ୍ଧା,
ମମି।
ତୁ କୋଉ ରିସ୍କ ନେବା କଥା କହୁଥିଲୁ?
ରିସ୍କ? ହଁ, ବିବେକକୁ ଯଦି ଝିଟିପିଟି କାମୁଡ଼ି ଦେଇଥିବ ଆଉ ତାଙ୍କୁ ଯଦି କୌଣସି ଇନଫେକ୍ସନ୍ ହେଇଯାଏ, ଆମେ ରିସ୍କ ନେଇପାରିବାନି ନା।
ହଁ, ତୁ ଠିକ କହିଛୁ। ବିବେକ, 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 ତତେ ଝିଟିପିଟି କାମୁଡ଼ି ଦେଇନି ତ? ତୁ ଠିକ ଅଛୁ ତ ବାବା?
ହଁ ମମି, ମୁଁ ଏକଦମ ଠିକ ଅଛି।
ତାହେଲେ ତୁ ଗାଧେଇବାକୁ କାହିଁକି ଆସିଲୁ?
ମମି, କଥା କ'ଣ କି, ବିବେକ ତାଙ୍କ ମୁଣ୍ଡ ଥଣ୍ଡା କରୁଛନ୍ତି। ସେ କହିଲେ ସେ ଫାର୍ଷ୍ଟ ତାଙ୍କ ମୁଣ୍ଡ ଠିକ୍ କରିବେ, ତାପରେ ପ୍ରପର୍ଟି ପେପର୍ସରେ ସାଇନ୍ କରିବେ। ଆଉ ଏବେ ଆପଣ ବି ବବଲୁ ଖୁସି ପାଇଁ ନିଜ ନିଷ୍ପତ୍ତିରୁ ପଛକୁ ହଟିବେନି।
ହଉ, ଠିକ ଅଛି, ମୁଁ ଓକିଲ ସହିତ କଥା ହେଇକି ଆଉ ଥରେ ନୂଆ ପେପର୍ସ ମଗେଇ ଦଉଛି, ହେଲା? ତୁ ବିବେକକୁ ନେଇ ତଳକୁ ଆସ।
ଆଜ୍ଞା ମମି। ବାସ୍, ଏବେ ଆଉ କୌଣସି ପ୍ରୋବ୍ଲେମ୍ ନ ହେବା ଦରକାର। ପ୍ରୋବ୍ଲେମରୁ ମନେ ପଡ଼ିଲା, ସୁନୟନା କୁଆଡ଼େ ଗଲା? ଆଜି ସକାଳ ପଟୁ ଦେଖାଯାଉନି। ଘରେ ଏତେ ସବୁ ହେଇଗଲାଣି, ସେ ଏଯାଏଁ ବାହାରକୁ ଆସିନି। ସେ ଆଉ କିଛି ଗଡ଼ବଡ଼ କରିବା ପାଇଁ ପ୍ଲାନ୍ କରୁନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।